ଦୀର୍ଘ 4 ବର୍ଷ ହେଲାଣି ଫର୍ମ ପକାଇ ଯାଉଛି ଆରଟିଇରେ, କିନ୍ତୁ ମୋର ସବୁ ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ମୋତେ କ'ଣ କରୁଛନ୍ତି, ରିଜେକ୍ଟ କରିଦେଉଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ବସ୍ତିରେ ରହୁଥିବା ସୁଚିସ୍ମିତା ରାଉତରାୟ? ଆର୍ଥିକ ଅନଗ୍ରସର ସୁଚିସ୍ମିତା 4 ବର୍ଷ ହେଲା ପୁଅର ପାଠପଢ଼ା ପାଇଁ ରାଇଟ୍ ଟୁ ଏଜୁକେସନ୍ ବା ଆରଟିଇ ପାରଦର୍ଶୀ ପୋର୍ଟାଲରେ ଆବେଦନ କରି ଆସୁଛନ୍ତି। ମାତ୍ର ସବୁ ପ୍ରମାଣପତ୍ର ଥିବା ସତ୍ତ୍ୱେ କାହିଁକି ତାଙ୍କ ପୁଅର ଆଡମିସନ୍ ହୋଇପାରୁନି, ସେ କଥା ଜାଣିପାରୁନାହାନ୍ତି। ଗରିବ ପିଲାଙ୍କୁ ଶିକ୍ଷା ଅଧିକାରରେ ସାମିଲ କରିବା ପାଇଁ ରାଜ୍ୟରେ ମୋଟ 3993 ଘରୋଇ ସ୍କୁଲରେ 25% ସିଟ୍ ଅର୍ଥାତ୍ ପ୍ରାୟ 12,500 ସିଟ୍ ସଂରକ୍ଷିତ ଥିବା ସତ୍ତ୍ୱେ ହଜାର ହଜାର ପିଲା ଆଡମିସନରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଯାହାର ପ୍ରତିବାଦରେ ଗତକାଲି ଓସେପା ଅଫିସ୍ ଘେରାଉ କରିବା ସହ ଧାରଣାରେ ବସିଥିଲେ ଅଭିଭାବକ ଏବଂ ଅଭିଭାବକ ମହାସଂଘ। ପ୍ରଶ୍ନ କରିଥିଲେ, ଅନଲାଇନରେ ଆବେଦନ ପରେ ବି କେଉଁ ପରିସ୍ଥିତିରେ 8101 ଫର୍ମ ନାକଚ ହୋଇଛି? ସବୁ ଠିକ୍ ଥିବା ସତ୍ତ୍ୱେ 5234 ପିଲାଙ୍କୁ ସିଟ୍ ଆଲଟମେଣ୍ଟ କାହିଁକି କରାଗଲାନି? ଏମିତି କିଛି ଆବେଦନକାରୀ ଅଭିଯୋଗ କରିଛନ୍ତି, ବ୍ଲକ ଏଜୁକେସନ ଅଫିସରେ ଜାଲିଆତି କରାଯାଇଛି।
ଦୀର୍ଘ 4 ବର୍ଷ ହେଲାଣି ଏମିତି କରୁଛନ୍ତି। ସିଏ ତା ମାନେ କ'ଣ ପ୍ରାଇଭେଟ୍ ସ୍କୁଲମାନଙ୍କ ଠାରୁ ପଇସା ଖାଇକି ଆମମାନଙ୍କୁ ଦେଉନାହାନ୍ତି? ଆମ ଲେବର କାଷ୍ଟ ଲୋକମାନଙ୍କୁ କ'ଣ ଦେବେନି ନା କ'ଣ ସିଟ୍? 4ଟା ସ୍କୁଲ ଟୋଟାଲି ଅଲରେଡ଼ି ଦେଖେଇଲା, ମୁଁ ପକେଇଲି, ଫର୍ ବି ସିଏ ମୋର not allotment କରିଛନ୍ତି। କିଛି ରିଜନ୍ ନଥାଇ କ'ଣ ପାଇଁ ଆଲଟମେଣ୍ଟ କରିଛନ୍ତି?
ମୁଁ ଡିଏଭିର କରିଥିଲି, ଫ୍ୟୁଚର କରିଥିଲି, ଜାଭିୟର କରିଥିଲି, କିଟ୍ କରିଥିଲି। ଆମ ପାଖାପାଖି ସ୍କୁଲ ଯେତିକି ଶୋ କରୁଥିଲା, ମୁଁ ସେତିକିରେ ହିଁ କରିଥିଲି, କିନ୍ତୁ ଗୋଟେ ବି ବାଜିନି, ସବୁ ରିଜେକ୍ଟ ହେଇଯାଇଛି। ଯେତେବେଳେ ବିଓ ଅଫିସର ଡିପୋଜିଟ୍ କରିବାକୁ ଯାଉଥିଲି, ତଥାପି ଆମ ଉପରେ ଚିଡ଼ିମିଡ଼ି ହେଉଥିଲେ, ପଠେଇଦେଲେ, କହିଲେ ଆପଣଙ୍କର ଠିକ୍ ଅଛି। ରିଜେକ୍ଟ କେଉଁଠି ହେଲା? 4 ବର୍ଷ ହେଲା ସାର୍ ଆମର ରିଜେକ୍ଟ ହେଇ ଚାଲିଛି, ହେଇ ହେଉନି ଟୋଟାଲି କୌଣସି। ଆମ ପାଇଁ ବି ଆରଟିଇଟା ନା, ଆମେ ଯଦି ନ ପଢ଼ିବ, ପଢ଼ିବ କିଏ?
ଚଳିତ ଶିକ୍ଷାବର୍ଷରେ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଆବେଦନ ସମୟସୀମାକୁ ନେଇ ଦେଖାଦେଇଥିଲା ବିବାଦ। ମାର୍ଚ୍ଚ 1 ପରିବର୍ତ୍ତେ ଏପ୍ରିଲକୁ ଆବେଦନ ତାରିଖ ବଢ଼ାଯିବା ନେଇ ବିବାଦ ଦେଖାଦେବା ପରେ ଥରେ ମାର୍ଚ୍ଚ 18କୁ କମାଇଥିଲେ ସରକାର। ଏଣେ ଆରଟିଇରେ ମୋଟ 36,695 ଆବେଦନକାରୀ ପଞ୍ଜୀକରଣ କରିଥିବା ସତ୍ତ୍ୱେ ହାରାହାରି 25% ଫର୍ମ ନାକଚ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଭାବକ ମହାସଂଘର ସଭାପତି ଅଭିଯୋଗ କରିଛନ୍ତି, ଘରୋଇ ସ୍କୁଲକୁ ଅହେତୁକ ଅନୁକମ୍ପା ଦେଖାଇ ବଳକା ସିଟ୍କୁ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ମସୁଧା କରାଯାଉଛି।
କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଇଣ୍ଟେନ୍ସନାଲି ବିଓ ଅଫିସର ଆଗରେ ସବୁ ଯେଉଁ ମାଲାଫାଇଡ୍ ଲୋକ ଅଛନ୍ତି, ସେ ଆପ୍ଲିକେସନ୍ ରିଜେକ୍ଟ କରିଦେଇଛନ୍ତି, କାହିଁକି ନା ସ୍କୁଲକୁ ବେନିଫିଟ୍ ଦେବା ପାଇଁ। ଏଇଟା ହେଉଛି ପ୍ରଥମ ଅଭିଯୋଗ ନେଇ ଯେତେବେଳେ ଆସିଥିଲୁ, ସେ କହୁଛନ୍ତି ଯେ ଆମେ କରିବୁ, ଆମକୁ ସମୟ ଦିଅ। ଆମେ କହିଲୁ ସମୟ ଦିଆଯାଇପାରିବନି। 5240 ଟଙ୍କା ଆଲଟମେଣ୍ଟ କରନ୍ତୁ, 8101 ଯେଉଁ ରିଜେକ୍ଟ ହେଇଛି ତାକୁ ଆମକୁ ଦେଖାନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଛି ଆମେ ଦେଖିବୁ। ଗୋଟେ ଗୋଟେ ଆପ୍ଲିକେସନ୍ ସବୁ କେଉଁ କେଉଁ ବିଓ ହେଇଛି ଲିଷ୍ଟ ଦିଅନ୍ତୁ, ଆମେ ଦେଖିବୁ ଯାଇକି। ଏଇଟା କୋଉଠି ନା କୋଉଠି ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ଅଛି ସ୍କୁଲମାନଙ୍କୁ ବେନିଫିଟ୍ ଦେବା ପାଇଁ।
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସମସ୍ତ ଅଭିଯୋଗର ଅନୁଧ୍ୟାନ କରାଯିବ। କାହିଁକି ଓ କେଉଁ କାରଣ ପାଇଁ ଆବେଦନକାରୀ ପିଲାଙ୍କ ନାଁ ବାଦ୍ ପଡ଼ିଲା, ସେ ନେଇ ବିଭାଗ ତର୍ଜମା କରିବ। ଏପରିକି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବିରୋଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ପାରଦର୍ଶୀ ପୋର୍ଟାଲରେ ବର୍ତ୍ତମାନ ଯେଉଁମାନେ ଆବେଦନ କରିବା କଥା, ଯଦି ଆବେଦନ କଲା ପରେ ବି ଆଉ କିଛି ଯଦି ବାକି ଅଛି ଆଉ ପିଲାମାନଙ୍କୁ ଆଡ଼ମିସନ୍ ତାହିଁରେ କରୁନାହାନ୍ତି, ନିଶ୍ଚୟ ଏ ଉପରେ ଆମେ ଅନୁଧ୍ୟାନ କରିବୁ ଏବଂ ବିଇଓମାନଙ୍କୁ ବି ଆମେ ନିଶ୍ଚୟ ଏ ବିଷୟଟାକୁ ତାଙ୍କୁ ବି ଜଣାଇବୁ ଏବଂ ଯେଉଁ ଜାଗାରେ ବି କେହି ବି ଯଦି ବ୍ୟତିକ୍ରମ କରୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।